ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ମିଶନ ଶକ୍ତି ମେଳା ଶେଷ ହୋଇଛି। 12 ଦିନରେ ହୋଇଛି 6 କୋଟି ଟଙ୍କାର କାରବାର। ନ୍ୟୁଜ୍ 18 ଓଡ଼ିଆକୁ ଦେଇଥିବା ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ କହିଛନ୍ତି କି ଏହି ମେଳା ଦ୍ୱାରା ଗ୍ରାହକ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଏକ ସମ୍ପର୍କ ଗଢ଼ି ଉଠିଛି। ସେହିପରି କେଉଁ ଜିନିଷର ଚାହିଦା ଅଛି, ତାହା ମଧ୍ୟ ଜଣାପଡ଼ିଛି। ଆଗକୁ ଫ୍ଲିପକାର୍ଟ ଭଳି ଇ କମର୍ସ ମାର୍କେଟରେ ମିଶନ ଶକ୍ତି ସାମିଲ ହେବାକୁ ଯୋଜନା ରହିଥିବା କହିଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା।
ଶେଷ ହୋଇଛି ମିଶନ ଶକ୍ତି ମେଳା। 12 ଦିନ ଧରି ଚାଲିଥିବା ଏହି ମିଶନ ଶକ୍ତି ମେଳା ଉଦଯାପିତ ହୋଇଛି। ତେବେ ଯେଉଁ ଲକ୍ଷ୍ୟ ନେଇ ମିଶନ ଶକ୍ତି ମେଳାର ଆୟୋଜନ କରାଯାଇଥିଲା, ତା କେତେ ଦୂର ସଫଳ ହୋଇଛି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ମିଶନ ଶକ୍ତିର ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ। ପ୍ରଥମେ ସ୍ୱାଗତ କରିବି। ଯେଉଁ ଲକ୍ଷ୍ୟ ନେଇ ଏହି ମେଳାର ଆୟୋଜନ କରାଯାଇଥିଲା, କେତେ ସଫଳ ହେଲା? କାରଣ 12 ଦିନ ବ୍ୟାପୀ ଚାଲିଲା।
ସମ୍ପୂର୍ଣ୍ଣ ସଫଳତା ପାଇଛି ଏ ମେଳା। ଆମର 12 ଦିନର ମେଳାରେ ଆମେ ଏକ୍ସପେକ୍ଟ କରୁନଥିଲୁ। ଆମର ଏକ ତ ସେଲ୍ସ ହେଇଛି 6 କୋଟିରୁ ଉପରେ, କିନ୍ତୁ ତାଠୁ ବେଶୀ ଯେଉଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଗୋଟେ ବାୟର ଆଉ ସେଲରର ଯେମିତି ମିଟିଂ ହେବ, ସେମାନେ ସବୁ ଦୂର ଦୂର ଗାଁରୁ ଆସିଛନ୍ତି, ଭୁବନେଶ୍ୱର ଭଳିଆ ଜାଗାରେ ଆସିକି ତାଙ୍କ ଷ୍ଟଲ୍ ସେଟଅପ୍ କରିକି ଯେଉଁ ତାଙ୍କର ଏକ୍ସପିରିଏନ୍ସ ହେଲା SHG group ମାନଙ୍କର ଏବଂ ତାକୁ ନେଇକି ଯେଉଁ କନଫିଡେନ୍ସ ତାଙ୍କର ବଢ଼ିଛି, ସେଇଟା ହେଲା ଆମର ମେନ୍ ଉପଲବ୍ଧି। ଏବଂ ଏଇ ମେଳାରୁ ଆମେ ଜାଣିପାରିଲୁ କେଉଁ ପ୍ରଡକ୍ଟସର ଚାହିଦା ଅଛି, କେଉଁଟାକୁ ପ୍ରମୋଟ୍ କରିବା କଥା, ପ୍ୟାକେଜିଂ କେମିତି ହେବା କଥା, କ'ଣ ଚାହୁଁଛନ୍ତି କନଜ୍ୟୁମର। ତ ନିଶ୍ଚୟ ଏଇଟା ଆମର ଗୋଟେ ବହୁତ ବଡ଼ ସପୋର୍ଟ ହେବ ଆମର ଲାଇଭଲିହୁଡ଼କୁ ଆହୁରି ଆଗକୁ ନେଇକି ଯିବା ପାଇଁ ମାଆମାନଙ୍କର।
2001ରୁ ବର୍ତ୍ତମାନ ସୁଦ୍ଧା ଏବେ ସାଏ ପହଞ୍ଚିଛି। ତେବେ ଏଇ ଯେଉଁ ମହିଳାମାନଙ୍କୁ ଅଧିକ ସ୍ୱାବଲମ୍ବୀ କରିବା ପାଇଁ, ଅଧିକ ତାଙ୍କର ଜୀବନ ଜୀବିକାକୁ ବଢ଼ାଇବା ପାଇଁ କ'ଣ ବର୍ତ୍ତମାନ ସୁଦ୍ଧା ଆଉ କ'ଣ ରହିଛି, ଲକ୍ଷ୍ୟ ରଖାଯାଉଛି ଆଗ ପାଇଁ?
ଗଭର୍ଣ୍ଣମେଣ୍ଟର, ସରକାରଙ୍କର ବହୁତ କିଛି ପଦକ୍ଷେପ ରହିଛି ମିଶନ ଶକ୍ତିରେ। ଏକ ତ ହେଲା ଆମେ ଯେଉଁ ମାର୍କେଟିଂ କରୁଛୁ ମେଳା ହିସାବରେ ହଉ କିମ୍ବା ଆସନ୍ତା ସମୟରେ ଫ୍ଲିପକାର୍ଟ ସାଙ୍ଗରେ ଆମେ ଗୋଟେ MOU କରିବା ପାଇଁ ଯାଉଛୁ, ବହୁତ ଗୁଡ଼ିଏ ପ୍ରଡକ୍ଟସ୍ ଆମର ଇ କମର୍ସ ମାଧ୍ୟମରେ ବିକ୍ରି ହେବ। ଗନ୍ଧମୁଣ୍ଡା ଠାରେ ଗୋଟେ ସ୍ଥାୟୀ ବଜାର, ମିଶନ ଶକ୍ତି ବଜାର ଆମେ ସେଟଅପ୍ କରିବା ପାଇଁ ଯାଉଛୁ ଏବଂ ପ୍ରତ୍ୟେକଟି ଜିଲ୍ଲାରେ ଏମିତି ବଜାର ସେଟଅପ୍ ହେବ। ଗ୍ରାମୀଣ ସ୍ତର
କେବେ ସୁଦ୍ଧା କ'ଣ ହେବ ବୋଲି ବର୍ତ୍ତମାନ ରହିଛି ପ୍ଲାନ୍?
ଆସନ୍ତା ବର୍ଷ ଭିତରେ। ଗନ୍ଧମୁଣ୍ଡାରେ ତ ଏଇ ବର୍ଷ ଭିତରେ, ଏଇ ଫାଇନାନ୍ସିଆଲ ଇୟରରେ ହେବ। ତାପରେ ପ୍ରତ୍ୟେକଟି ଗ୍ରାମାଞ୍ଚଳରେ, ପ୍ରତ୍ୟେକଟି ପଞ୍ଚାୟତରେ ଯାହା ସରକାରଙ୍କର ସ୍କିମ୍ ରହିଛି କି ମିଶନ ଶକ୍ତି ଗୃହ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ସେଟଅପ୍ ହେବ ଆଉ ପାଖାପାଖି 2000ଟି ପଞ୍ଚାୟତରେ ଅଲରେଡ଼ି ଆଡ଼ଭାନ୍ସ ଷ୍ଟେଜ୍ରେ ସେଟଅପ୍ ହେବାରେ ଅଛି। ମିଶନ ଶକ୍ତି ଋଣ ମାଧ୍ୟମରେ ଆମର ଗ୍ରୁପ୍ସ ମାନେ 3 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ବିନା ସୁଧରେ ପାଇପାରୁଛନ୍ତି। ପ୍ଲସ୍ ଯେଉଁଟା ବହୁତ ପ୍ରମୁଖ ଡିସିସନ୍ ଆମର ଓଡ଼ିଶା ରାଜ୍ୟର କ୍ୟାବିନେଟ୍ର କି 5000 ଟଙ୍କାର ସାମଗ୍ରୀ ଏବଂ ସର୍ଭିସେସ୍ ଗଭର୍ଣ୍ଣମେଣ୍ଟ କେବଳ ମିଶନ ଶକ୍ତି ଗ୍ରୁପ୍ସ ମାଧ୍ୟମରେ ହିଁ କିଣିବ ଆସନ୍ତା 5 ବର୍ଷରେ।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ହେଇଥିଲା, ଡିସିସନ୍ ମଧ୍ୟ ହେଇଥିଲା ଯେ ସୋସିଆଲି ବା ଡିଜିଟାଲ ଏମ୍ପାୱାର କରିବା ପାଇଁ ଯେଉଁ ମହିଳାମାନଙ୍କୁ ବ୍ୟବସ୍ଥା କରିଥିଲା, ସବୁ ଗ୍ରୁପକୁ ଗୋଟେ ଗୋଟେ ମୋବାଇଲ ମଧ୍ୟ ଦିଆଯିବ। ମ୍ୟାଡ଼ାମ, କେତେ ଦୂର ପ୍ରୋସେସ୍ କଲାଣି, ବର୍ତ୍ତମାନ ତାର ଷ୍ଟାଟସ୍ କ'ଣ ରହିଛି?
ମୋବାଇଲ ଦିଆଯିବ ନାହିଁ, ପ୍ରତ୍ୟେକଟି ଗ୍ରୁପକୁ ଟଙ୍କା ଦିଆଯିବ ସ୍ମାର୍ଟଫୋନ୍ କିଣିବା ପାଇଁ। ତା ଦେହରେ ଆମର 3 ଲକ୍ଷ ଗ୍ରୁପ୍ସ ପାଇସାରିଛନ୍ତି, ଆଉ 3 ଲକ୍ଷ ଗ୍ରୁପ୍ ଏଇ ଫାଇନାନ୍ସିଆଲ ଇୟରରେ ପାଇବେ ଏବଂ ଆସନ୍ତା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ବେଳେ ବି ଆମେ ଗୋଟେ ମ୍ୟାସିଭ୍ ଡିଜିଟାଲ ଲିଟରେସି ପ୍ରୋଗ୍ରାମ ନେବୁ, ଯେଉଁଟାକି ପ୍ରତ୍ୟେକ ଗାଁରେ ଆମର SHG ଗ୍ରୁପମାନଙ୍କୁ କେମିତି ଇଣ୍ଟରନେଟ୍ ୟୁଜ୍ କରାଯାଇପାରିବ, କେମିତି ମୋବାଇଲ ଆପ୍ଲିକେସନ୍ସ ୟୁଜ୍ କରାଯାଇପାରିବ, ସ୍ମାର୍ଟଫୋନ୍କୁ ତାଙ୍କ ବ୍ୟବସାୟରେ ସେମାନେ କେମିତି ୟୁଜ୍ କରିପାରିବେ, ସେଇ ଲିଟରେସି ମିଶନରେ ଆମେ କରିବା ପାଇଁ ଯାଉଛୁ। ଧନ୍ୟବାଦ।
ସିଧାସଳଖ ଶୁଣୁଥିଲେ, ଯାହାକି ମିଶନ ଶକ୍ତିର ନିର୍ଦ୍ଦେଶିକା ସିଧାସଳଖ ଆଲୋଚନା କରୁଥିଲେ ଯେ କି କିଭଳି ଭାବେ ଆହୁରି ମିଶନ ଶକ୍ତି ମହିଳାଙ୍କୁ ସ୍ୱାବଲମ୍ବୀ କରିହେବ ଏବଂ ସେମାନଙ୍କୁ କିଭଳି ଡିଜିଟାଲି ଏମ୍ପାୱାର ଆହୁରି କରାଯାଇପାରିବ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।